ଇଏ କ'ଣ ନବୀନ ପଟ୍ଟନାୟକ କହୁଛି ଖଣ୍ଡଗିରି, ସେ ହିମାଳୟ। ଆରେ ଇଏ ମୋଦି ନିଜେ ଯିବ, ଅପେକ୍ଷା କରୁ। ଗୋଟେ ଚିଫ୍ ମିନିଷ୍ଟର 9 ମାସ ହେଲା ଜେଲରେ ପକେଇ ସଢ଼ଉଛି। ଗଣେଶ ପୂଜା ତା ଘରେ କରିବ, ପ୍ରଧାନମନ୍ତ୍ରୀ ସେଠିକି ଯିବ। ଡ୍ରାମାର ଗୁରୁ ହେଉଛି ମମତା, କାରଣ ଆମେ ଏକାଠି କାମ କରୁଥିଲୁ। ଏ ଯେଉଁ GST ଯେ ରିପୋର୍ଟ ଦେଇଛନ୍ତି, ସେ ହେଉଛନ୍ତି ନିଜେ ପାହାଡ଼, କରପ୍ସନର ସର୍ଦ୍ଦାର, ହିମାଳୟ ସେ। ଇଏ କ'ଣ ନବୀନ ପଟ୍ଟନାୟକ କହୁଛି ଖଣ୍ଡଗିରି, ସେ ହିମାଳୟ। କେତେ ଲୋକ ଉପକାର ପାଇଛନ୍ତି ଓଡ଼ିଶାରେ, କେଡ଼େ ସୁନ୍ଦର ବିକାଶ ହେଇଛି। ମୁଁ 60 ବର୍ଷ ହେଇଛି, ମୋ ପୁଅ ବୟସର ହେବ। ମୁଁ 60 ବର୍ଷ ହେଲା ପଲିଟିକ୍ସରେ ଅଛି, ଜନସାଧାରଣଙ୍କ ସେବା କରୁଛି। ନବୀନ ପଟ୍ଟନାୟକ ସମୟରେ ଯାହା ବିକାଶ ହେଇଛି ଓଡ଼ିଶାରେ, ଭୟଙ୍କର ବିକାଶ ହେଇଛି ସବୁ କ୍ଷେତ୍ରରେ, ଶିକ୍ଷା, ଇରିଗେସନ୍, ଏଗ୍ରିକଲଚର, ଭେଟନାରୀ, ଦେଖିବେ ଆପଣ ଜଙ୍ଗଲ, ଟୁରିଷ୍ଟ, ମନ୍ଦିର, ମସଜିଦ, ଚର୍ଚ୍ଚ, କଲେଜ, ହସ୍ପିଟାଲ, ବ୍ରିଜ, ରାସ୍ତା, ଅଦ୍ଭୁତ ପରିବର୍ତ୍ତନ ହେଇଛି ନବୀନ ପଟ୍ଟନାୟକ ବେଳେ। ଆଉ ଇଏ CAG କ'ଣ କହିବ? ଇଏ ତା ବଟି ପାଇନି, ସେଇଥିପାଇଁ ଏ ରିପୋର୍ଟ ଆସିଛି। ଯଦି ରିପୋର୍ଟ ଦେଇଛି ସରକାର, ନୂଆ ତୁମେ ଦାୟିତ୍ୱ ନେଇଛ ମୋହନ ସରକାର, ଇମିଡ଼ିଏଟ୍ CAG report ଉପରେ ଆକ୍ସନ୍ ଆରମ୍ଭ କର। କେଉଁ ବାବଦରେ କିଏ ଖାଇଛି, କେତେ ଖାଇଛି, ଧରା ହେବ, ଆରେଷ୍ଟ ହେଲେ ଯାହା ହଉ ଆମେ ଖୁସି ହେବୁ ଯେ ଗରିବ ଜନସାଧାରଣ ଟ୍ୟାକ୍ସ ପଇସାଟା CAG report ଜରିଆରେ ଲୋକଲୋଚନକୁ ଆସିଲା, ଆକ୍ସନ୍ ନିଆଯାଇଛି, ଆମେ ଖୁସି ହେବୁ।
ଅରବିନ୍ଦ କେଜରିୱାଲକୁ ଛାଡୁନାହାନ୍ତି, ଇଡି ସିବିଆଇର ଦେଖେଇକି।
ଆରେ ଇଏ ମୋଦି ନିଜେ ଯିବ, ଅପେକ୍ଷା କରୁ। ଗୋଟେ ଚିଫ୍ ମିନିଷ୍ଟର 9 ମାସ ହେଲା ଜେଲରେ ପକେଇ ସଢ଼ଉଛି। ୟା ପୂର୍ବରୁ ସେମିତି ଗୋଟେ ଚିଫ୍ ମିନିଷ୍ଟରକୁ ରଖିଲା ଯେ ସେ ଯାଅ ବେଲ୍ ଆସିକି ଫେର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ଝାଡ଼ଖଣ୍ଡ। ଏଠି ସେମିତି ଗୋଟେ 9 ମାସ ହେଇଗଲା ଗୋଟେ ଜେଲରେ ରଖାହେଇଛି। ସେ ଅଗ୍ରୱାଲା, ଦିଲ୍ଲୀ ଚିଫ୍ ମିନିଷ୍ଟର, ସେ କେଜରିୱାଲା, ସେ ଯେଉଁଦିନ ବାହାରୁଛି ସେଦିନ ଆଉ ଗୋଟେ କେସ୍ ଲାଗି ତାକୁ ଜେଲରେ ରଖାହେଉଛି। ଏ ଡ୍ରାମା ବାହାରିଯିବା ଦରକାର। ଷଡ଼ଯନ୍ତ୍ର ବୋଲି ଷଡ଼ଯନ୍ତ୍ର ଜାଣିଶୁଣି ତାକୁ ପୂରେଇ ଦିଆଯାଇଛି, ଜବରଦସ୍ତ କେସ୍ର ଦିଆଯାଇଛି। ଦେଖୁନ, ଏ ଗୋଟା ଚିଫ୍ ଜଷ୍ଟିସ୍ ଗଣେଶ ପୂଜା କରୁଛି, ମୋ ପ୍ରାଇମ୍ ମିନିଷ୍ଟର ଯାଇ ତା ଘରେ। କୋଉଠି ଏ ଇତିହାସରେ ଥିଲା? ଜଜ୍ ମାନେ ଇଣ୍ଡିପେଣ୍ଡେଣ୍ଟ, ଛାଇ ପଡ଼େନି ତାଙ୍କ ଦିହରେ, କୋର୍ଟକୁ ଆସିବେ, ଘରକୁ ଯିବେ। ଆଉ ସେ ଗଣେଶ ପୂଜା କରୁଛି ଚିଫ୍ ଜଷ୍ଟିସ୍ ଯାଇ ପ୍ରାଇମ୍ ମିନିଷ୍ଟର ତା ଭିତରେ, ଆଉ ଏଥିରେ ଆଇନକି କ'ଣ ସମ୍ମାନ ଦେବ? କି ଆଇନ ଆଉ ଅଛି? କି ଆଇନର ମୁଖ୍ୟ ଚିଫ୍ ଜଷ୍ଟିସକୁ କାହାକୁ ସମ୍ମାନ ରହିବ? ଗଣେଶ ପୂଜା ତା ଘରେ କରିବ, ପ୍ରଧାନମନ୍ତ୍ରୀ ସେଠିକି ଯିବ। ଏଗୁଡ଼ାକ ଅତି ନିନ୍ଦନୀୟ କଥା, ଭାରତ ପ୍ରତି ଆଘାତ ଏକଦମ, ଗଣତନ୍ତ୍ରକୁ ଆଘାତ ଏକଦମ। ପ୍ରଧାନମନ୍ତ୍ରୀ ଯିବ ଚିଫ୍ ଜଷ୍ଟିସ୍ ଘରେ ଗଣେଶ ପୂଜା ଭୋଗ ଖାଇବାକୁ, ଲଜ୍ଜା, ଘୋର ଲଜ୍ଜା।
ମମତା ବାନାର୍ଜୀ ଇସ୍ତଫା ଦେବେ, ମମତା ବାନାର୍ଜୀ ଇସ୍ତଫା ଦେବେ।
ଆପଣଙ୍କର ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ଯିଏକି ହଉଛନ୍ତି ବିରୋଧୀ ଦଳ ନେତା, ସେ ଯାଇକି ଆମେରିକାରେ ଭାରତ ବିରୁଦ୍ଧରେ କହୁଛନ୍ତି।
ଭାରତ ବିରୁଦ୍ଧରେ ସେ କହିନାହାନ୍ତି, ଯେ କହୁଛନ୍ତି ସେଗୁଡ଼ା ଗାଲୁଆ ଗୁଡ଼ାକ।
ମୁଁ ନିଜେ ଟିଭିରେ ଦେଖି।
ଏ ନାଇଁ, ସେ ଟିଭିରେ ତମର ଯିଏ କହିଛି କଞ୍ଚା ମିଛୁଆ ଗୁଡ଼ା, ଦଲାଲ ଗୁଡ଼ାକ। କିଛି ଟିଭି ଫିଭିରେ କିଛି ସାମ୍ବାଦିକ ଦଲାଲି କରୁଛନ୍ତି। ନେହେରୁ ପରିବାର ସେ ଭାରତ ବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି ଦେଶ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ଅଧିକା 7.5 ବର୍ଷ ଜେଲ୍ କଟେଇଛନ୍ତି। ସେ ଏ ଦେଶକୁ ସ୍ୱାଧୀନତା ଆଣିଛନ୍ତି ଗାନ୍ଧୀଙ୍କ ନେତୃତ୍ୱରେ। ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ଏ ସମସ୍ତେ ଲାଗିପଡ଼ି ଦେଶ ସ୍ୱାଧୀନତା ଆଣିଛନ୍ତି। ଆଉ ସେ ଦେଶ ବିରୁଦ୍ଧରେ କହିବେ ଯାଇ ରାହୁଲ ଗାନ୍ଧୀ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଏ ଟାଉଟର ସାମ୍ବାଦିକ କିଏ ପଇସା ପତ୍ର ପକାଇ ତାକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବିଜେପିରୁ। ନହେଲେ ସେ କୁହନ୍ତେ ରାହୁଲ ଗାନ୍ଧୀ ଦେଶ ବିରୁଦ୍ଧରେ କହୁଛନ୍ତି। ଦେଶକୁ ଯଦି କିଏ ସ୍ୱାଧୀନତା ଆଣିଛି, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଏଇମାନେ ଆଣିଛନ୍ତି।
ମମତା ବାନାର୍ଜୀ ଇସ୍ତଫା ଦେବେ।
ଏ ସେଗୁଡ଼ା ଡ୍ରାମା। ମମତା ବାନାର୍ଜୀ ଇସ୍ତଫା ଦେବ, ବରଂ ମୋଦି ଦେଇଦେବ ଏଇ ଭିତରେ ତମେ ଦେଖିବ। ଆଉ ଅଳ୍ପ ଦିନ ଭିତରେ ମୋଦି ଇସ୍ତଫା ଦେବେ। 31 ଜଣ MP ଅଳ୍ପ ଦିନ ଭିତରେ ତାଙ୍କ ଦଳ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ।
ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।
ରାଜ୍ୟ ଶାସନ କରିପାରୁନାହାନ୍ତି କହୁଛନ୍ତି।
କିଏ? ମମତା ଯେମିତି କରିଛି ଇଣ୍ଡିଆରେ କୌଣସି ନବୀନ ପଟ୍ଟନାୟକ ନମ୍ବର 1, ନମ୍ବର 2 ହେଉଛି ମମତା।
ଡ୍ରାମା କରୁଛନ୍ତି ମମତା କହୁଛନ୍ତି ଇସ୍ତଫା ଦେବେ।
ଡ୍ରାମାରେ ଗୁରୁ ହେଉଛି ମମତା, କାରଣ ଆମେ ଏକାଠି କାମ କରୁଥିଲୁ।
କେମିତି ଡ୍ରାମା କ'ଣ କରନ୍ତି ନା?
ଏକଦମ ଡ୍ରାମା। ସେ କ'ଣ କଲେ, ଥରେ ଆମେ ଦିଲ୍ଲୀରେ ଗୋଟେ ପ୍ରୋଟେଷ୍ଟ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ଯୁବକ ସେ ଥିଲା, ମୁଁ ଥିଲି। କିଛି ହେଇନି, ଅଳତା ଲଗେଇ ମୁଣ୍ଡରେ ବାନ୍ଧିଦେଲା, କହିଲା ମୁଣ୍ଡ ଫାଟି ଯାଇଛି। ଏ ମମତା ବାନାର୍ଜୀ କମ୍ ଡ୍ରାମା ହିରୋଇନ୍ ସେ? ଆରେ ବାପରେ ବାପରେ! ଆମେ ମମତା ବାନାର୍ଜୀ ଆମ ସାଥିରେ ଆନ୍ଦୋଳନ କରୁଥିଲା ଦିଲ୍ଲୀରେ। ଦେଖିଲା ବେଳକୁ ବାଡ଼ିଆ ହେଇନି, କିଛି ହେଇନି, ନେଇଥିଲା ଅଳତା ପୁଳେ, ବାଣ୍ଡେଜ କନ୍ଦା ପୁଳେ, ସେ ଅଳତାକୁ ଝାଡ଼ିକି ମୁଣ୍ଡରେ ବାନ୍ଧି ଦେଇକି କହିଲା ମୋ ମୁଣ୍ଡ ଫାଟି ଯାଇଛି। ଆରେ ବାପରେ ବାପରେ, ମହା ଡ୍ରାମା ବାଲା ସେ ମମତା ବାନାର୍ଜୀ, ଆଉ ସିଏ ଇସ୍ତଫା ଦେବ? ହସ ଲାଗୁଛି ଶୁଣିକି।
କାଲି ଗୋଟେ ବିଜେପି କର୍ପୋରେଟର ଜଣେ।